ନମସ୍କାର ଚାଷୀ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଚାଷୀ ବନ୍ଧୁ ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଜାନମା ଧାନ ମଣ୍ଡି ବିଷୟ ନେ। ବହୁତ ଚାଷୀ ଅଛନ୍ ଯେନ୍ଟା କି ପ୍ରାୟ 70% ଚାଷୀଙ୍କର ଧାନ ମଣ୍ଡି ଟୋକେନ ନେଇ ଆସବାର। ସେମାନେ ଚିନ୍ତାରେ ଅଛନ୍, ଯାହାକି ସେମାନେ ନଭେମ୍ବର ମାସରୁ ଧାନ କାଟି ସାରିଛନ୍, ଅମଳ ହେଇସାରିଛେ, ତାଙ୍କର ଧାନଟା ପୁରା ଶୁଖି ଯାଇଛେ, ମତ୍ସ୍ୟ ଟୋଟାଲି ନେଇ ବାହାରେ। ମତ୍ସ୍ୟ ଯଦି ଚେକ୍ କର୍ମା ବେଲେ 10ରୁ 12% ବାହାରବା, ବେଶୀ ନାଇଁ ବାହାରେ। ଯେ ସେମାନେ ଚିନ୍ତାରେ ଅଛନ୍, ଯେନ୍ଟା କି 100 ବସ୍ତା, 200 ବସ୍ତା, 300 ବସ୍ତା ଯାହା ବି ପାଉଛନ୍, ବଡ଼ ଚାଷୀ ହଉନ୍ କି ଛୋଟ ଚାଷୀ ହଉନ୍, ସେମାନେ ବାଧ୍ୟ ହେଇକିନା ଯେନ୍ଟା କି ସେମାନଙ୍କର ଟୋକେନ୍ ନେଇ ଆସବାର, ସେ ଯୋଗୁଁ ସେମାନେ 1500 1600 ଟଙ୍କାରେ ଯାହାକି ଦଲାଲ ମାନକେ ଧାନଟା ଦେଇ ଦେଉଛନ୍ ଆଜ୍ଞା। ହେଲେ ଚାଷୀ ବନ୍ଧୁ ଦେଖୁନ୍ ଯେ ଏ ଭିଡ଼ିଓରେ ଆମେ ଜାନମା ଟୋକେନ୍ ଆସବା କି ନାଇଁ ଆସେ। ବହୁତ ଲୋକ ଚିନ୍ତା କରୁଛନ୍ ଆଜ୍ଞା। ଆର୍ ମତେ ଯେତେବେଳେ ମୁଇଁ ଯାଉଛେ, କାଲି ବି ମୋର ଧାନ ମଣ୍ଡି ଥିଲା, ମୋର ଧାନ କାଲି ଉଠିଲା, 38 କୁଇଣ୍ଟାଲ ମୋର ଆସିଥିଲା ମୋର ନିଜର ନାଁରେ, 2 ଏକର ଜମି ଯେନ୍ଟାକି ବୋରୱେଲ। ଯେ କାଲି ଧାନ ମୋଟା ଉଠିଛେ। ଆଉ ଦେଖୁନ୍ ଆଜି ପଇସା ଆସବା କି କାଲି, ତାରପରେ ପଇସାର ବି ଅପଡେଟ୍ ଦିଆ ହେବା, ପେମେଣ୍ଟ କେନ୍ତା କରି ଚେକ୍ କରବେ ଆରୁ ପେମେଣ୍ଟ କେତେ ଦିନରେ ଆସୁଛେ, ପୁରା ଫୁଲ୍ ଇନଫର୍ମେସନ୍ ଆପଣମାନେ ମଣ୍ଡିର ଆରୁ ଚାଷୀମାନଙ୍କର ଯେତେ ବି ଯୋଜନା ଅଛେ, ବୋରୱେଲ ହେଉ କି ଯାହା ବି ହଉ, ପ୍ରତ୍ୟେକ ଯୋଜନାର ଅପଡେଟ୍ ଆପଣମାନେ ପାଇପାରବେ ଆଜ୍ଞା। ଯେ ଦେଖୁନ୍, ଏଇ ଯେନ୍ ଟୋକନର ସମସ୍ୟା ଅଛେ, ଫାର୍ଷ୍ଟ ଟାଇମ୍ କରି ଏହି ବର୍ଷ ଦେଖାଯାଇଛି ଆଜ୍ଞା। ଗଲା ବର୍ଷ ଏମିତି ନେଇଥି, ନୂଆ ସରକାର ଥିଲା, କିନ୍ତୁ ଗଲା ବର୍ଷ ଏମିତି ସିଷ୍ଟମଟା ନାଇଁ ହେଇ। ଆରୁ ଗୋଟେ ମାସ ଆଗରୁ ଧାନ ମଣ୍ଡି ଖୋଲିଥିଲା, ଆର୍ ଏହି ମାସ ଯେନ୍ ଅଛେ ଧାନ ମଣ୍ଡି ଖୋଲବାଟା ଲେଟ୍ ହେଇଛେ, ହେଥିର୍ ଲାଗି ଯେନ୍ଟାକି ଧାନ ମାନେ ଶୁଖି ଯାଇଛନ୍, ଓଜନଟା ବହୁତ କମ୍ ଆସୁଛେ। ଯେନ୍ଟାକି ଯମୁନା ଧାନ ଆମର 52-53 କେଜି ଯେନ୍ ବସ୍ତା ପିଛା ଆସୁଥିଲା, ଇହାଦେ ଆପଣମାନେ 48, 50 ଏତ୍କି ଭିତରେ ପାଇବେ, ବେଶୀ ନେବ, 50ରୁ ଅଧିକା ନାଇଁ ହେବା। ଯେ ଦେଖୁନ୍ ନା, ଆର୍ ଏହି ବର୍ଷ ଯେନ୍ ରକ୍ ପକ୍ ମାନେ ଲାଗୁଛେ, ଚକଡ଼ା ରକ୍ ଯେନ୍ଟାକି ଅଛେ, ତାପରେ ମାଇଟ୍ ରକ୍, ଇ ପ୍ରକାର ଯେନ୍ ଲାଗିଛେ ଯେ ବେରଙ୍ଗି ଟିକେ ଅଛେ, ଯାହାକି ଦେଖମା ବେଲେ 10% ବେରଙ୍ଗି ଅଛେ। ଆର୍ ସରକାରର ନିୟମ ଅଛେ 1% ଧାନ ବେରଙ୍ଗି ଥିଲେ ସେଟା ଚଲବା ବୋଲିକରି। ଯେ ସବୁ ଲୋକ ଚିନ୍ତାରେ ଅଛନ୍ ଯେ ଟୋକେନଟା ଆସବା କି ନାଇଁ ଆସେ। ଯେ ଚାଷୀ ବନ୍ଧୁ, ଆପଣମାନକେ କହିଦଉଛେ, ଟୋକେନ ନିଶ୍ଚିତ ଭାବେ ଆସବା। ଆପଣମାନେ ଜାଣୁଥିବେ, ଆପଣମାନଙ୍କର ମୋବାଇଲ ଫୋନରେ ଯେନ୍ଟା କି କଲ୍ ଆସିଥିବା, ଯେ ଆପଣ ଯେନ୍ଟା କି ନା ଆପଣମାନଙ୍କର କହିଦେବା, ତାରପରେ ଆପଣ ଟୋକେନ ବନେଇଛନ୍ କି, ଯେ ଆପଣ କେତେ ଜଣ ଚାଷୀ ହେଇକିନା ଟୋକେନ ବନେଇଛନ୍, ଆପଣମାନଙ୍କର ଜଏଣ୍ଟ ପଟ୍ଟାଏ, ଯେ କେତେ ଏକରର ଆପଣମାନେ ପଞ୍ଜୀକରଣ କରିଛନ୍, ଜମି ଅଛେ, ଆରୁ କେତେ ଆପଣମାନେ ଧାନ ବିକିବେ, ସବୁ ସହମତି ଅଛନ୍ କି ନାଇଁ ବେଲେ କନଫର୍ମେସନ ଲାଗି, ଭାଇ ଭାଇର କନଫର୍ମେସନ ଲାଗି ଯେନ୍ଟା କି କଲ୍ ଆସିଥିଲା। ଆମର ଗାଁର ପ୍ରତ୍ୟେକ ଚାଷୀ ମତେ କହୁଛନ୍ ଏମିତି କଲ୍ ଆସିଥିଲା ବୋଲିକରି। ମୁଇଁ ସେମାନକେ କହିନି ଯେ ଆପଣଙ୍କର କଲ୍ ଆସବାର କାରଣ ହେଉଛି ଯେ ଆପଣମାନଙ୍କର ଟୋକେନ ନାଇଁ ଆସବାର, ହେଥିର୍ ଲାଗି କଲ୍ରେ ଭେରିଫିକେସନ ହେଉଛେ। ଯେନ୍ମାନଙ୍କର କଲ୍ଟା ଆସିଥିଲା, ଆପଣମାନକେ କହିଦଉଛେ, ଯେନ୍ମାନଙ୍କର ଫୋନ୍ କଲ୍ ଆସିଥିଲା ଭୁବନେଶ୍ୱର କୃଷି ଅଫିସ ତରଫରୁ, ଯେନ୍ମାନଙ୍କର କଲ୍ଟା ଆସିଥିଲା, ସେମାନଙ୍କରଟା ଟୋକେନ୍ ଜେନେରେଟ୍ ବେଲେ ଭେରିଫିକେସନ୍ ଲାଗି ହିଁ କଲ୍ଟା ଆସିଥିଲା। ବେଲେ ନେକ୍ସଟ ଫେଜ୍ ଯାହାକି ମୋତେ ଲାଗୁଛେ 20 ତାରିଖ ପରେ ହିଁ ଯାହା ଏସ୍ଏମ୍ଏସ୍ଟା ଆସିପାରେ। ଆର୍ ପ୍ରତ୍ୟେକ ଶନିବାର ଦିନ 10ଟା ଚାଷୀ, 15ଟା ବେଲେ ମ୍ୟାକ୍ସିମମ୍ 5% ଚାଷୀଙ୍କ ଟୋକେନଟା ଦିଆଯାଉଛେ ପ୍ରତ୍ୟେକ ଶନିବାରରେ, ଯାହାକି ମୁଇଁ ସୂଚନାଟା ପାଇଛେ। ଠିକ ଅଛେ ଯେ ଚାଷୀ ବନ୍ଧୁ, ଆପଣମାନେ ଚିନ୍ତା ନାଇଁ କରୁନ୍, ପଛେ ଆପଣମାନଙ୍କର ଧାନ ଟିକେ ଶୁଖବା, କିନ୍ତୁ ଆପଣମାନେ ଧାନ ମଣ୍ଡିରେ ଏକା ଧାନ ବିକିବେ। ମନ୍ତ୍ରୀ କହିଛନ୍ ମାର୍ଚ୍ଚ ଯାଏଁ ଧାନ ମଣ୍ଡି ଚାଲବା, ସମସ୍ତଙ୍କର ଉଠବା। ଆରୁ ଆପଣ ଯେନ୍ ଯେତେ ବି ଚାଷୀମାନଙ୍କର ଯେନ୍ ଅଛେ, ନୂଆପଡ଼ାରେ ବହୁତ ଧାନ ମଣ୍ଡି ଏବେ ନାଇଁ ଖୋଲବାର, ଯେ ଟୋକେନ୍ ଏକ୍ସପାୟାରର ଚିନ୍ତା ଯେନ୍ମାନଙ୍କର ଅଛେ, ଯେ ଟୋକେନ୍ ମଧ୍ୟ ଏକ୍ସପାୟାର ନେଇ ହୁଏ। ଆପଣମାନେ ଚାହିଁଲେ ଏକ୍ସପାୟାର ହେଇଥିବା ଆଗରୁ ଆପଣମାନେ 2-3 ଦିନ ଆଗରୁ ଯାଇକିନା ଆପଣମାନେ ଜିଲ୍ଲାପାଳକେ କହିପାରବେ ଯେ ସେମାନେ ଟୋକେନ୍କେ ଇନକ୍ରିଜ୍ କରିପାରବେ ଆଜ୍ଞା। ତାଙ୍କର ପାଖେ ପାୱାର ଦେଇଛନ୍ ଇହାଦେ ମନ୍ତ୍ରୀ ପରିଷଦ। ଠିକ ଅଛେ। ସେ ଚାଷୀ ବନ୍ଧୁ, ଆପଣମାନକେ ଚିନ୍ତା କରବା ଟୋଟାଲ ନି ନା, ଯାହାକି 20 ତାରିଖ ପରେ ଦେଖମା, ଯାହାକି ଟୋକେନ୍ ଆସବାର ଚାନ୍ସେସ୍ ରହିଛେ। ଆର୍ ପ୍ରତ୍ୟେକ ଚାଷୀଙ୍କର ଟୋକେନ୍ ଆସବା ନିହାତି ଜରୁରୀ, ଆର୍ ଆସବା ଏକା ସମସ୍ତ ଚାଷୀଙ୍କର ଆଇବା, ଗୋଟେ ବି ରିଜେକ୍ଟ ନାଇଁ ହୁଏ। ଯେନ୍ମାନଙ୍କର ଫଲ୍ସ ଚାଷୀ ସେମାନଙ୍କର ରିଜେକ୍ଟ ହେବା, ଆର୍ ଯେନ୍ମାନେ ଭେରିଫିକେସନ୍ ଠିକ୍ ହିସାବେ କରିସାରିଛନ୍ ସେମାନଙ୍କର ନିଶ୍ଚିତ ଭାବେ ଟୋକେନଟା ଆସବା। ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍ କରିକି ସେୟାର କରୁନ୍।